ଇଏ ତାଙ୍କ ନବୀନ ପଟ୍ଟନାୟକ ଲେଖିଦେଇକି ଯାଇଥିବ ବାଁ ହାତରେ, ମୋ ଉତ୍ତରାଧିକାରୀ ଏଇ। ତାର ଜୀବନରେ କାହାକୁ ବିଶ୍ୱାସ ନାହିଁ, ସମସ୍ତଙ୍କଠୁ ଆଦାୟ କରେ।
କଥା ହଉଛି ପାଣ୍ଡିଆନ ଷଡ଼ଯନ୍ତ୍ର କରିକି ହେବେ ବୋଲି।
କି ମୁଁ କହିପାରୁନି। ପାଣ୍ଡିଆନ ଏତେ ଇଣ୍ଟେଲିଜେଣ୍ଟ ନୁହଁ। ନବୀନ ପଟ୍ଟନାୟକ ମୋଦି ମାନେ ଯେମିତି ପ୍ୟାରୀ ମହାପାତ୍ର ଗଲାନି, ଇଏ ସେମିତି ପଳେଇବ ବେଡିଂ ବାନ୍ଧି। କିନ୍ତୁ ବାହା ଚତୁର ନବୀନ ପଟ୍ଟନାୟକ, ତମେ ଅଣ୍ଡର ଏଷ୍ଟିମେଟ୍ କରନି ବୋଲି କହିକି ପରିସ୍ରା କରିଦେବ। ପରିସ୍ରା ଯଦି ଯିବାର ଥବ, ତମେ ଭାବନି ଯେ ନବୀନ ପଟ୍ଟନାୟକ କ୍ଷୁଦର ଜନ୍ତୁ ବୋଲି। ପ୍ୟାରୀ ମହାପାତ୍ର ଏମିତି ଥିଲା, ଟିକିଏ ଲୋଭ ବଳିଲା, ଇଏ ଏମିତି ଲୟାଲରେ କାମ କରୁଛି, ତାଙ୍କର କରୁଛି ଭଲରେ ମନ୍ଦରେ ଦୁଃଖରେ ସୁଖରେ, ସ୍ୱାସ୍ଥ୍ୟ ରହିବା ଖାଇବା ଅଫିସ ସବୁ କାମ, ନୋଟ କାରବାର ସବୁ ଦଳ ଗୋଟାଏ ଲୋକ ବୁଝୁଛି। ଆଉ ଦେଖୁଛ ବିଜେଡ଼ିରେ କାହାକୁ କାହାକୁ ଦେଖୁଛ? କେଉଁ ମନ୍ତ୍ରୀ ଦେଖୁଛ? କେଉଁ ସଂଗଠନ ଦେଖୁଛ? କାହାକୁ ଦେଖୁଛ? ଗୋଟିଏ କେବଳ ସେଥିରେ ବବି ଅଛି, ସେଇ ଠେଲି ପେଶିକିରି ଅଛି ପାଣ୍ଡିଆନ ନବୀନ।